ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଏସବୁ ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ତେବେ ଏହା ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ତେବେ ସୋମବାର ଦିନ ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 8 ତାରିଖ ବେଳକୁ ରାଜ୍ୟରେ ଘଡ଼ଘଡ଼ି ସହିତ ସମ୍ପୂର୍ଣ୍ଣ ପରିମାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ରବିବାର 7ଟି ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥିଲା। ଆଉ ଏବେ ମଧ୍ୟ 2 ଦିନ ଲଗାତାର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ତେବେ ଲଘୁଚାପ ଜନିତ ବର୍ଷା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତର ସବୁ ରାଜ୍ୟରେ ଗୋଟିଏ ସର୍ଭେରୁ ଖୁଲାସା ହୋଇଛି ଯେ 3 ବର୍ଷ ମଧ୍ୟରେ ସ୍କୁଲ ଫି 50ରୁ 80% ବୃଦ୍ଧି ପାଇଛି, ଯାହା ଅଭିଯୋଗମାନେ ଚିନ୍ତା ପ୍ରକାଶ କରିଛନ୍ତି। ଏପଟେ ସରକାର ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଏକ ଜାତୀୟ ସର୍ଭେ ନିଶ୍ଚିତ କରିଛି ଯେ 3 ବର୍ଷ ମଧ୍ୟରେ ସାରା ଦେଶରେ ସ୍କୁଲ ଫି 50ରୁ 80% ବା ତାଠାରୁ ଅଧିକ ବୃଦ୍ଧି ପାଇଛି। ଏକ community social media platform local circle ସର୍ଭେରୁ ଜଣାପଡ଼ିଛି। 44% ଅଭିଭାବକ କହିଛନ୍ତି, ସେମାନଙ୍କ ପିଲାମାନେ ଯେଉଁ ସ୍କୁଲରେ ପଢ଼ନ୍ତି ସେଠାରେ 3 ବର୍ଷ ମଧ୍ୟରେ ମଧ୍ୟ 80% ଫି ବୃଦ୍ଧି କରାଯାଇଛି। ଭାରତରେ 309 ଜିଲ୍ଲାରେ ସ୍କୁଲରେ ଯାଉଥିବା ପିଲାମାନଙ୍କ ସଂଖ୍ୟା 31,000 ଅଭିଭାବକଙ୍କ ମଧ୍ୟରେ କରାଯାଇଥିବା ଏକ ସର୍ଭେରେ ଜଣାପଡ଼ିଛି। ତେବେ 93% ଅଭିଭାବକ ସେମାନଙ୍କ ରାଜ୍ୟ ସରକାର ସ୍କୁଲ ଗୁଡ଼ିକ ଦ୍ୱାରା ଅତ୍ୟଧିକ ଫି ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ସୀମିତ ରଖିବା ପାଇଁ ଯଥେଷ୍ଟ ପ୍ରଭାବଶାଳୀ ନଥିବା ପାଇଁ ଦାୟୀ କରିଛନ୍ତି। ଏହା ସହିତ ସେ ସ୍କୁଲ ଫିକୁ ଆହୁରି କମାଇବା ପାଇଁ ମଧ୍ୟ କହିଛନ୍ତି। ସେପଟେ କୁହାଯାଉଛି ଯେ ପ୍ରତିଟି ରାଜ୍ୟରେ ସ୍କୁଲ ଫି ଏତେ ଟଙ୍କା ବଢ଼ିବାରୁ ସରକାର ୟା ଉପରେ ମଧ୍ୟ କଡ଼ାଠୁ କଡ଼ା ପଦକ୍ଷେପ ମଧ୍ୟ ନେବେ। ବଦଳିବ ମିଶନ ଶକ୍ତି ଢାଞ୍ଚା, ପୁନର୍ଗଠନ ହେବ ଏସ୍ଏଚଜି। ବର୍ତ୍ତମାନ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନ ଭାଗ ନେବା ପାଇଁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଦାୟିତ୍ୱ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ଦାୟିତ୍ୱ ମିଳିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରାଯିବ। ସେହିପରି ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଗାନାଇଜ କରାଯିବ। ଏହାପରେ ପର ମାସରେ ଜିପିଏଲବି ଏବଂ ସିଏଲଏଫ ଏବଂ ବିଏଲଏଫ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତର ଗୁଡ଼ିକ ନୂଆ ନିଯୁକ୍ତି ଦେବା ପାଇଁ ସୂଚନା ମଧ୍ୟ ରହିଛି। ତା ସହିତ ମଧ୍ୟ ଏପଟେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ରାଜ୍ୟରେ ଖୁବ୍ ଜଲ୍ଦି ଆହୁରି 5 ଲକ୍ଷ ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି, ଯାହା ସବୁଠାରୁ ବଡ଼ କଥା। ତେବେ ଏସ୍ଏଚଜି ମହିଳା ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ପନ୍ଥା ସୃଷ୍ଟି କରି ଲୋକଙ୍କୁ ରୋଜଗାର ଦେଉଛନ୍ତି। ତେବେ କୁହାଯାଉଛି ଯେ ଏଥର ସମସ୍ତଙ୍କ ପାଇଁ ଖୁସି ଖବର ସରକାର ଆଣୁଛନ୍ତି। ଏସ୍ଏଚଜି ମହିଳାଙ୍କୁ ମଧ୍ୟ ଏଥର କୋଟି କୋଟି ଟଙ୍କା ମଧ୍ୟ ଯୋଗାଇ ଦେବେ ସରକାର, ଯାହାଫଳରେ ସେ ଆତ୍ମନିର୍ଭରଶୀଳ ହୋଇପାରିବେ। ସରକାରଙ୍କର ବଡ଼ ପଦକ୍ଷେପ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବେ ଜିଲ୍ଲାସ୍ତରୀୟ ଓଡ଼ିଆ ପକ୍ଷ ପାଳନ ଦିବସ ଅବସରରେ ବର୍ଣ୍ଣବୋଧ ବଣ୍ଟନ, ବର୍ଣ୍ଣବୋଧ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ କୁହାଯାଉଛି ଯେ ସଭାରେ ଅନୁଷ୍ଠିତ ସାଧାରଣ ସଭାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ ଦେଇଥିଲେ। ତା ସହିତ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରୀତିକାନ୍ତି ବଲିୟାର ସିଂ ମଧ୍ୟ ଦେଇଥିଲେ। ସମସ୍ତ ସ୍କୁଲରେ ଏଥର ବର୍ଣ୍ଣବୋଧ ବହି ବଣ୍ଟନ କରାଯିବ। ଅଭିଭାବକମାନଙ୍କୁ ମଧୁସୂଦନ ରାଓଙ୍କ ଓଡ଼ିଆ ବର୍ଣ୍ଣବୋଧ ବଣ୍ଟନ କରାଯାଇଥିଲା ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏପଟେ ସରକାର କହୁଛନ୍ତି ପ୍ରତିଟି ଗାଁରେ ବିଜୁଳି, ପ୍ରତିଟି ଗାଁରେ ନେଟୱାର୍କ ରହିବ, କିନ୍ତୁ ବିଦ୍ୟୁତ ଆଲୁଅରେ ବଞ୍ଚିତ ବାଡ଼ାଯୋଡ଼ି ଅଞ୍ଚଳବାସୀ। ଅନ୍ଧକାରରେ ରହୁଛନ୍ତି ଅନେକ ଗାଁ। ସ୍ୱାଧୀନତା ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନ୍ଧକାର ଭିତରେ ରହି ଆସୁଛନ୍ତି ଅପହଞ୍ଚ ଇଲାକାର ଜନସାଧାରଣ। ସରକାରଙ୍କ ଯୋଜନା ମଧ୍ୟ ଆଙ୍କ ପାଖରେ ପହଞ୍ଚି ପାରୁନି। ବିଦ୍ୟୁତ ଆଲୁଅ ଦେଖିବା ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ। ଡିବିର ଆଲୁଅରେ ବିତୁଛି ଦିନ। ଗୋଟିଏ କି 2 ଦିନ ନୁହେଁ, ମାସ ମାସ, ବର୍ଷ ବର୍ଷ ବିତି ଚାଲିଛି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଅଞ୍ଚଳର ବିକାଶ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରି ଅଞ୍ଚଳ ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆଜି ବି ବିଦ୍ୟୁତ ଆଲୁଅରେ ଏମାନେ ସବୁ ବଞ୍ଚିତ ଅଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ଅନ୍ତର୍ଗତ ଭାଡାଯୋଡ଼ି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହୁଅନ୍ତେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଇଠି ପାଖାପାଖି 25ରୁ ଉର୍ଦ୍ଧ୍ୱ ପରିବାର ଡିବିର ଆଲୁଅରେ ଭରସା କରି ରହୁଛନ୍ତି। ପିଲାମାନେ ପାଠ ପଢିବା ପାଇଁ ମଧ୍ୟ କଷ୍ଟକର ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ଏପ୍ରିଲ 22-23 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ତେବେ ଏଇ ମାସ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ପୁଣି ସୁଭଦ୍ରା ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ସରକାର ଏପ୍ରିଲ ମାସ ଶେଷ ବେଳକୁ ଦେବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଦୀର୍ଘ ଦିନ ହେବ ଅପେକ୍ଷା କରି ରହିଥିଲେ ସୁଭଦ୍ରା ଟଙ୍କା କେବେ ଆସିବ, ସେମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଟଙ୍କା ଆସିବ। ତେବେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେ ଚାଲିଛି। ସର୍ଭେ ପରେ ସେମାନଙ୍କୁ ଟଙ୍କା ଦିଆଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ବ୍ୟସ୍ତ ହେବାର ଜରୁରୀ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ନିଶ୍ଚିତ ଟଙ୍କା ମିଳିବ ବୋଲି ଏପଟେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ରାଜ୍ୟରେ ଦୁଇଟି କିସ୍ତି କୋଟିରୁ ଅଧିକ ମହିଳାମାନେ ପାଇସାରିଛନ୍ତି। 1,70,000 ହିତାଧିକାରୀ ବାଦ ପଡ଼ିଛନ୍ତି। ସେମାନଙ୍କର ସର୍ଭେ ଚାଲିଛି। ସର୍ଭେ ସରିବା ପରେ ଏପ୍ରିଲ 22-23 ତାରିଖରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ନବୀନ ନିବାସରେ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ଏମିତି କହି ନାରାବାଜି କରିଥିଲେ ବିଜେଡି ନେତା। ତେବେ ଆଜି ଦେଖିବାକୁ ମିଳିଛି ଏଭଳି ସିଚୁଏସନ। ତେବେ କୁହାଯାଉଛି, ୱେକଅପ୍ ସଂଶୋଧନ ବିଲ୍କୁ ନେଇ ବିଜେଡି ଦଳର ବଡ଼ ହଇଚଇ ସୃଷ୍ଟି ହୋଇଛି, ଯାହାକୁ ନେଇ ଦଳର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଆଜି ବିଜେଡି ସାଂସଦ ମୁନ୍ନା ଖାନ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିସହିତ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳର ସୁପ୍ରିମୋଙ୍କୁ ଫେରାଦ ହୋଇଛନ୍ତି। ସମର୍ଥକଙ୍କ ସହିତ ନବୀନଙ୍କୁ ଭେଟି ଫେରିବା ପରେ ନବୀନ ନିବାସରେ ମୁନ୍ନାଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ପାଣ୍ଡିଆନ ବ୍ୟାକ୍ ସହିତ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରାବାଜି ଲଗେଇଥିଲେ। ଅନ୍ୟପଟେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପ୍ରତି ଷଡ଼ଯନ୍ତ୍ର ଭିତରେ ପାଣ୍ଡିଆନ ଅଛନ୍ତି। ଦଳର ସବୁ ନିଷ୍ପତ୍ତି ପାଣ୍ଡିଆନ ହିଁ ନିଅନ୍ତି। ତେଣୁ ଏହାର ମୁଖ୍ୟ କାରଣ କେବଳ ପାଣ୍ଡିଆନ। IT hub ହେବ ରାଜ୍ୟ, ଓଡ଼ିଶାରେ ଏଣ୍ଟ୍ରି କରିବ ଏଚସିଏଲ ଟେକ୍। ତେବେ ଓଡ଼ିଶାକୁ ଏଚସିଏଲ ଟେକ୍ ଆସିବ ବୋଲି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଇନଭେଷ୍ଟର ଟିମ୍ରେ ଯୋଗ ଦେଇ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମ୍ପସ ସହିତ ୟୁନିଭର୍ସିଟି କରିବ କହିଲେ ମୁଖ୍ୟମନ୍ତ୍ରୀ। ନୋଏଡା ସ୍ଥିତ ଏଚସିଏଲ ଟେକ୍ କାର୍ଯ୍ୟାଳୟ ଯାଇ ସେଠାକାର ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଓଡ଼ିଶାର IT ସେକ୍ଟରରେ ବିକାଶ ଓ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏ ନେଇକି କିଛି ଦିନ ପୂର୍ବେ ଓଡ଼ିଶାକୁ IT hub କରିବା ନେଇ ବଡ଼ ଘୋଷଣା କରିଥିଲେ ସରକାର। ଆଉ ଖୁବ୍ ଜଲ୍ଦି ମଧ୍ୟ ଓଡ଼ିଶାରେ ଏବେ IT hub ପରିଣତ ହେବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜ୍ଞା ମାଳ ଖପୁରିଆରେ ରଥ କାଠ ଚିରଟ ଆରମ୍ଭ। ପ୍ରଭୁ ଶ୍ରୀ ରାମଙ୍କ ରାମନବମୀ ତିଥିରେ ଘୋଷଯାତ୍ରା ପାଇଁ ରଥ କାଠ ଚିରଟ କାମ ଆରମ୍ଭ ହୋଇଛି ଗତକାଲି। କଟକ ଖପୁରିଆରେ ଥିବା ସରକାରୀ କାଠ ମିଲରେ ରବିବାର ଦିନ ଏହି ରଥ କାଠ ଚିରଟ ହୋଇ ଶୁଭ ଅନୁକୂଳ କରାଯାଇଥିଲା। ପରମ୍ପରା ଅନୁସାରେ ଶ୍ରୀ ରାମ ନବମୀ ରଥ ନିର୍ମାଣ ପାଇଁ ଜଙ୍ଗଲକୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଥାଏ। ତେବେ ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସେବାୟତ ମୁଖ୍ୟ ମହାରାଣାଙ୍କ ଉପସ୍ଥିତିରେ ଏହି ରଥ କାଠ ଚିରଟ ଆରମ୍ଭ ହୋଇଛି। ସେଭଳି ରଥ ତିଆରି ପାଇଁ ଢେଙ୍କାନାଳ, ନୟାଗଡ଼, ବରଗଡ଼ ଜଙ୍ଗଲରୁ କାଠ ସଂଗ୍ରହ ହୋଇଛି। ତେବେ 3 ଦିନ ନିର୍ମାଣ ହେବ ଚଳିତ ବର୍ଷ ରଥ। 118 ଖଣ୍ଡ କାଠ ଏବଂ ଚିରଟ ହେବାକୁ ଥିବା ବେଳେ ଆଜି ଖପୁରିଆ କାଠ ମିଲରେ 500 ଖଣ୍ଡ କାଠ ପହଞ୍ଚିଛି। ତେବେ କୁହାଯାଉଛି, ଅସନ କାଠ, ଧଉରା କାଠ, ଫାଶୀ କାଠ, ଶିମିଳି କାଠ, ମଇ କାଠ ଭଳି 7000 ଘନଫୁଟ କାଠ ଚିରଟ ହେବ। ସରକାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ରାଜସ୍ୱ ସଂଗ୍ରହ ବୃଦ୍ଧି ଏବଂ ବଜେଟ ନିୟନ୍ତ୍ରଣ ପାଇଁକି ଏଥର ସରକାର ରଣନୀତିର ଏକ ଅଂଶ ଭାବରେ ନିଷ୍ପତ୍ତିକୁ ବିବେଚନା କରିଛନ୍ତି। ବର୍ଦ୍ଧିତ ଉତ୍ପାଦ ଶୁଳ୍କ ଲାଗୁ ହେବା ମାତ୍ରେ ତୈଳ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ଉପରେ ଲଦି ଦେଇପାରନ୍ତି, ଯାହା ଫଳରେ ପେଟ୍ରୋଲ ଡିଜେଲ ଖୁଚୁରା ମୂଲ୍ୟ ଏବେ ଶୀଘ୍ର ବୃଦ୍ଧି ପାଇବାରେ ଆଶା କରାଯାଉଥିଲା। କିନ୍ତୁ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବଢ଼ିବନି ପେଟ୍ରୋଲର ମୂଲ୍ୟ ବୋଲି ଘୋଷଣା ମଧ୍ୟ କରାଯାଇଛି। ବର୍ତ୍ତମାନ ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟରେ ଅସ୍ଥିରତା ରହିଛି। ଏପରି ପରିସ୍ଥିତିରେ ଏହି ପଦକ୍ଷେପ ସାଧାରଣ ଲୋକ ପକେଟ ଉପରେ ଅତିରିକ୍ତ ବୋଝ ପକାଇଥାନ୍ତା। ବିଶେଷ କରି ଯେଉଁମାନେ ପ୍ରତିଦିନ ଯାନରେ ଯାତ୍ରା କରନ୍ତି, ପରିବହନ କ୍ଷେତ୍ରରେ ଜଡ଼ିତ ରୁହନ୍ତି। ତେବେ ଆଉ ବଢ଼ିବ ନାହିଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୋଲି ଏପଟେ କହିଛନ୍ତି। ପ୍ରତିଦିନ ପେଟ୍ରୋଲ ଡିଜେଲ ମୂଲ୍ୟ ବଢୁଛି, କିନ୍ତୁ ଯାହା ଗୋଟେ ସ୍ଥିତି ନିୟନ୍ତ୍ରଣ ରଖୁଛି। ମାର୍କେଟରେ ହାହାକାର, ଗୋଟିଏ ଦିନରେ ନିବେଶକ ହରାଇଲେ 19 ଲକ୍ଷ କୋଟି ଟଙ୍କା।
ପ୍ରଥମ ଇତିହାସରେ ପ୍ରଥମ ଷ୍ଟକ୍ ବଜାରରେ ଏକା ସାଙ୍ଗରେ 4000 ପଏଣ୍ଟ ଖସିଥିଲା ସେନ୍ସେକ୍ସ। ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟି ସମେତ ଅନ୍ୟ ସବୁ ଇଣ୍ଡେକ୍ସର ବି ହାହାକାର ଦେଖିବାକୁ ମିଳିଛି। ଟ୍ରମ୍ପର ଟାରିଫ ପ୍ରଭାବ ଯୋଗୁଁ ବିଶ୍ୱ ଉପରେ ପ୍ରଭାବ ପଡ଼ିଛି। ଆଉ ଏମିତି ପରିସ୍ଥିତିରେ ଭାରତ ବି ହାହାକାର ସମ୍ମୁଖୀନ ହୋଇଛି। ଭାରତର 19 ଲକ୍ଷ କୋଟି ଟଙ୍କା ଲସ୍ ହୋଇଛି। ମୁଣ୍ଡରେ ହାତ ଦେଇ ବସିଥିଲେ ନିବେଶକ। 4000 ପଏଣ୍ଟ ଖସି ଯାଇଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ଏବଂ କୁହାଯାଉଛି ଯେ ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ମାନବ ଜାତିକୁ ନଷ୍ଟ କରିଦେବ ଏଆଇ। ତେବେ ଏଆଇ ଆସିଲା ପରେ ସବୁଠି ଚାକିରି ଛଟେଇ। ଲୋକଙ୍କ ମନରେ ଅଙ୍କୁଶ ଭରି ରହୁଛି, କାଳେ ଯଦି ଚାକିରିରୁ ବାହାରି କରିଦେବେ। ଯୋଉ ମଣିଷ 48 ଘଣ୍ଟା, 24 ଘଣ୍ଟା କାମ ଲଗାଉଥିଲା, ଏଆଇ ମାତ୍ର 5ରୁ 10 ମିନିଟରେ କାମ ଶେଷ କରିଦେଉଛି। କିନ୍ତୁ ଏ ନେଇକି ବଡ଼ ଟେକ୍ନୋଲୋଜି ଆସିବା ପରେ ଲୋକଙ୍କର ଭିନ୍ନ ଦିନକୁ ଦିନ ଅଳସୁଆ ହେବା ସହିତ ଲୋକଙ୍କର ଚାକିରିରୁ ଛଟେଇ ହେଉଛି। ଗୋଟେ ରିସର୍ଚ୍ଚ ଜଣାପଡ଼ୁଛି, 2030 ସୁଦ୍ଧା ମାନବିକତା ସ୍ଥାୟୀ ଭାବରେ ନଷ୍ଟ ହୋଇଯିବ। ଗୁଗୁଲ ଉପରେ ସମସ୍ତେ ନିର୍ଭର କରିବେ, ଏଆଇ ଉପରେ ସମସ୍ତେ ନିର୍ଭର କରିବେ, କାମ କିଛି କରିବେନି। ଏ ଟୁ ଜେଡ୍ ସବୁ ଏଆଇ କରିବ। ତେଣୁ ଏ ନେଇକି ମଧ୍ୟ ଡିପ୍ ମାଇଣ୍ଡ ସିଇଓ ଚେତାବନୀ ଦେଇଛନ୍ତି, 10 ବର୍ଷ ଭିତରେ ଉଭା ହୋଇଯିବା ମଣିଷ ପ୍ରକ୍ରିୟା। ତା ଭିତରେ ଏଆଇ ସବୁ କିଛି କରିବ, ରୋବୋଟ ରୋବୋଟକୁ ବନାଇବ। ଏଥର ଚାକିରି ଲୋକ କରିବେ ନାହିଁ, ଚାକିରି ପାଇଁ ଅସ୍ତବ୍ୟସ୍ତ ହେବେ, ସବୁ କିଛି ଲୋପ ପାଇଯିବ ବୋଲି ଏମିତି ଗୋଟେ ରିପୋର୍ଟରୁ ଆସିଛି। ସମୟରେ ମହିଳାଙ୍କ ଦେହ ଅସୁସ୍ଥ, ଛତ୍ରପତିରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଫ୍ଲାଇଟରେ ମୁମ୍ବାଇ ବାରାଣାସୀ ଥିବାବେଳେ 89 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ମିର୍ଜାପୁର ବୋଲି ସୂଚନା ମିଳିଛି। 6 ଏପ୍ରିଲ ପ୍ରାୟ ରାତି 10ଟା ସମୟରେ ଏଭଳି ଅଘଟଣ ଘଟିଛି, ଯାହାଦ୍ୱାରା ଏମର୍ଜେନ୍ସି ଲ୍ୟାଣ୍ଡିଂ ନିଆଯାଇଥିଲା। ମିର୍ଜାପୁରରେ 89 ବୟସର ମହିଳା ସୁଶୀଲା ଦେବୀ ମୁମ୍ବାଇ ବାରାଣାସୀର ଇଣ୍ଡିଗୋ ଫ୍ଲାଇଟରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। 6 ତାରିଖ ଦିନ, ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ଉଡ଼ାଣ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଥିଲା। ପାଇଲଟ ଚିନ୍ତା କରିଥିଲେ ଲ୍ୟାଣ୍ଡିଂ ପାଇଁକି। ପରିସ୍ଥିତି ଅଧିକ ବିଗିଡ଼ିବାର ଦେଖି ପାଇଲଟ ଛତ୍ରପତି ସମ୍ଭାଜୀନଗର ଏୟାରପୋର୍ଟ ସହିତ ଯୋଗାଯୋଗ କରିଥିଲେ। ଏହାପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ପାଇଲଟକୁ ମିଳିଥିଲା ଅନୁମତି। ଫଳରେ ଫ୍ଲାଇଟକୁ କିଛି ସମୟ ପରେ ଥିକଲଥାନା ଏୟାରପୋର୍ଟ ଲ୍ୟାଣ୍ଡିଂ ହୋଇଥିଲା। ମହିଳାଙ୍କ ଚିକିତ୍ସା ପାଇଁ ଏୟାରପୋର୍ଟ ମେଡିକାଲ ଟିମ୍ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ହୋଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ମଧ୍ୟ ଘୋଷଣା କରିଛି। ନିଶ୍ଚିହ୍ନ ହୋଇଗଲା ବଂଶ। ପୂର୍ବରୁ ଚାଲିଯାଇଥିଲେ ବାପା, ଆଉ ଏବେ ସମସ୍ତଙ୍କୁ ସନ୍ଦେହ ଘରରେ ଆଖି ବୁଜିଲେ ମା, ପୁଅ, ଝିଅ। ଏକାଠି ଶୋଇଗଲେ ଚିର ନିଦ୍ରାରେ। ହେଲେ କେମିତି, କାହିଁକି, ଏ ପ୍ରଶ୍ନ ଉଠୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମଗ୍ର ଶୋକର ଛାୟା ଖେଳିଯାଇଛି ଏହି ଗାଁରେ। ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ ଦେଖି ସମସ୍ତେ ଚକିତ ହେଉଛନ୍ତି। ସୂଚନା ମିଳିଛି, ଘରୁ ସନ୍ଦେହଜନକ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମେଡିକାଲ ଆଖି ବୁଜିଥିଲେ ମା, ଝିଅ, ପୁଅ। ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ମୃତକ ହେଉଛନ୍ତି 40 ବର୍ଷୀୟ ଏସ୍ ମାମି ରେଡ୍ଡି, 16 ବର୍ଷୀୟ ଝିଅ ମଧ୍ୟ ମୀନା, ତେବେ 22 ବର୍ଷୀୟ ପୁଅ ମଧ୍ୟ ରାକେଶ ରେଡ୍ଡି। ମିଳିଥିବା ସୂଚନା ଅନୁଯାୟୀ, ଅସ୍ୱାଭାବିକ ଭାବେ ଚିଲ୍ଲାଇବା ସହିତ ଛଟପଟ ହେଉଥିବା ସମୟରେ ପାଖାପାଖି ପଡ଼ୋଶୀ କଣ ହେଲା ବୋଲି କହି ଧାଇଁ ଆସିଥିଲେ। ଦେଖିଲା ବେଳକୁ ମା, ଝିଅ, ପୁଅ ତିନି ଜଣ ଯାକ ଛଟପଟ ହେଉଛନ୍ତି। ତୁରନ୍ତ ଗାଁ ଲୋକ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଏପଟେ 4 ବର୍ଷ ପୂର୍ବରୁ ମାମି ସଡ଼କ ଦୁର୍ଘଟଣାରେ ସ୍ୱାମୀକୁ ହରାଇଥିଲେ। ତଥାପି ପରିବାର ଖୁସିରେ ଜୀବନ ଅତିବାହିତ କରୁଥିଲେ। ଝିଅ ଯୁକ୍ତ ଦୁଇରେ ପାଠ ପଢୁଥିଲା, ପୁଅ ଆଇଟିଆଇ କରୁଥିଲା। ସେମିତି ଆର୍ଥିକ ପରିସ୍ଥିତି କିଛି ନଥିଲା।
ଝିଅ ଯୁକ୍ତ ଦୁଇରେ ପାଠ ପଢୁଥିଲା ବେଳେ ପୁଅ ଆଇଟିଆଇ କରୁଥିଲା। ତେବେ ଏ ନେଇକି ତଥାପି କେଉଁ ପରିସ୍ଥିତିରେ ମା, ପୁଅ, ଝିଅ ଏଭଳି ଚରମ ପରିସ୍ଥିତି ନେଲେ, ସେ ନେଇକି ପୋଲିସ ଏବେ ତଦନ୍ତ ମଧ୍ୟ କରୁଛି।
ବର୍ଷ ଧରି ପ୍ରାଚୀନ ଲୋକକଳାକୁ ବଞ୍ଚାଇ ରଖିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ରାମଲୀଳା ଓ ଲଙ୍କାପୋଡ଼ି ଯାତ୍ରା।
ପ୍ରକୃତରେ ଏଇଟା ହତ୍ୟା ନା ଆତ୍ମହତ୍ୟା, ସେ ନେଇକି ମଧ୍ୟ ତଦନ୍ତ ଚଳାଇଛି। ତେବେ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି।
ଏହି ଯାତ୍ରାକୁ ଦେଖିବା ପାଇଁ ଦଶପଲ୍ଲାର ହଜାର ହଜାର ଦର୍ଶକ ଭିଡ଼ ଜମିଛନ୍ତି। ଯାତ୍ରା କମିଟି ପକ୍ଷରୁ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଓଡ଼ିଶାର ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ ଜିଲ୍ଲା ଦଶପଲ୍ଲା ରାଜା ରାଜୁଡ଼ା ସମୟରୁ ଏହାର ପ୍ରଭୁଙ୍କର ମହାବୀର ଆରାଧ୍ୟ ରୂପରେ ପୂଜା କରି ଆସୁଛନ୍ତି। ଏହାଦ୍ୱାରା ମଧ୍ୟ ପ୍ରାଚୀନ ରାମଲୀଳା ପରମ୍ପରା ସାରା ଦେଶରେ ଖ୍ୟାତି ଅର୍ଜନ କରିଛି। ସାରା ଭାରତରେ ବିରଳ ଉତ୍ସବ ଭାବରେ ସୁନାମ ଅର୍ଜନ କରିଛି ଲଙ୍କା ପୋଡ଼ି ଯାତ୍ରା। 224 ବର୍ଷ ଧରି ରାମଲୀଳାର ପ୍ରସଙ୍ଗ ମୁଖ୍ୟ ମଞ୍ଚରେ କଳାକାର ଦ୍ୱାରା ପରିବେଷଣ ହେଉଛି। ଏହି ଯାତ୍ରା 18 ଦିନ ଧରି ଚାଲିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।